ବନ୍ଧୁଗଣ, ଏବେ ଆମମାନଙ୍କ ପାଖରୁ କରୋନା ପ୍ରାୟ ସରି ସରି ଆସୁଛି ବୋଲି ଆମେ ଅନୁଭବ କରୁଛେ। କିନ୍ତୁ ଏ କରୋନା ଆମମାନଙ୍କୁ କିଛି ଅଭିଜ୍ଞତା ଦେଇଯାଇଛି। ସେଇ ଅଭିଜ୍ଞତା ଏବଂ ବିଷୟରେ ଆମେ କିଛି କଥା ଆଲୋଚନା କରିବା। ଗତଥର ଆମେ କରୋନା ସମ୍ପର୍କରେ କିଛି କଥା ଆଲୋଚନା କରିଥିଲେ ଏବଂ ଏଥରକ ମଧ୍ୟ କରୋନା ସମ୍ପର୍କରେ ମୁଁ କବିତାଟିଏ ଲେଖିଛି, ତାହାକୁ ଆମେ ସମସ୍ତେ ଶୁଣିବା ଏବଂ ଏହାର ମଜା ନେବା। ଶୁଣ ସୁଜନେ ଦେଇ ମନ, କରୋନା ରୋଗର ଆଖ୍ୟାନ। ଏମନ୍ତେ କିଛି ଦିନ ଗଲା, କରୋନା ଶେଷ ଦିନ ହେଲା। କରୋନା କରୋନା କରୋନା, କରୋନାକୁ ଭାଇ ଡରନା। କରୋନା ବିଷୟ ଭାବନା କରିବା ଟିକେ ଆଲୋଚନା। କରୋନା କୁଆଡୁ ଆଇଲା, ପିତା ପୁତ୍ରକୁ ନ ଛୁଇଁଲା। ମାଳିକା କଥା ସତ ହେଲା, ଅଚିହ୍ନା ରୋଗ ସୃଷ୍ଟି ହେଲା। ଓଡ଼ିଶା ରାଇଜେ ଅନେକ ପରବ ବନ୍ଦ ହେଲା ଦେଖ। ବିନା ଭକ୍ତରେ ରଥଯାତ, ଲୋକଙ୍କ ମନେ ଦେଲା ଭୀତ। ବିନା ଭକ୍ତରେ ଦୁର୍ଗା ପୂଜା, ବିନା ଭକ୍ତରେ ଲକ୍ଷ୍ମୀ ପୂଜା। ବିନା ଭକ୍ତରେ ଦୁର୍ଗା ପୂଜା, ବିନା ଭକ୍ତରେ ଲକ୍ଷ୍ମୀ ପୂଜା। ଯାହା କରୋନା ଘଟାଇଲା, ମଣିଷ କେବେ ଭାଳି ବି ନଥିଲା। ଆଶ୍ଚର୍ଯ୍ୟ ଲାଗେ ଏହା କାମ, ଭାରି ଯେ ମନ ହୁଏ ବାମ। ଏକ ଗାଡ଼ିରେ ଚାରି ଲୋକ, ତିନି ଯେ କରୋନା ଆକ୍ରାନ୍ତ। ଆନ ବୁଲଇ ହୋଇ ସୁସ୍ଥ, ବାହାରେ ବୁଲୁଥିବା ଲୋକ ନ ମାଡ଼େ କରୋନାର ପାଖ। ଘରରେ ରହୁଥିବା ବ୍ୟକ୍ତି ନ ପାଅନ୍ତି କରୋନାରୁ ମୁକ୍ତି। ଘରରେ ରହୁଥିବା ବ୍ୟକ୍ତି ନ ପାଅନ୍ତି କରୋନାରୁ ମୁକ୍ତି। ନୂଆ ବେଳରେ ଲୋକଙ୍କର ଥାଏ ତ ଅଧିକ ଆଦର, ତାହା ଘଟିଲା କରୋନାର। କରୋନା ହେବାରୁ ପୁରୁଣା ଲୋକେ ଭୁଲିଲେ ତାର ଗୁଣା। ଭେଟିଅଛି କିଛି ବ୍ୟକ୍ତିଙ୍କୁ ଆକ୍ରାନ୍ତରୁ ମୁକ୍ତ ବନ୍ଧୁଙ୍କୁ। କେତେ କୁହନ୍ତି ଥଣ୍ଡା ଭଳି, ଆଉ କେ କହେ କଷ୍ଟ ନ ପାରଇ ଭୁଲି। ଏବେ ତ ଆସୁଅଛି ଟୀକା, କେତେ ପାଇବେ ଏଇ ଟୀକା? ଭାବନା ସମସ୍ତଙ୍କ ମନର, କିସ କରିବେ ସରକାର? ଟିକାର ନାମେ ରାଜନୀତି ଚାଲୁଅଛି ତ ନୀତି ନୀତି। ଆମ ବୈଜ୍ଞାନିକ ବନ୍ଧୁଙ୍କର ଚେଷ୍ଟାରୁ ଟିକାର ବାହାର। ଆମ ବୈଜ୍ଞାନିକ ବନ୍ଧୁଙ୍କର ଚେଷ୍ଟାରୁ ଟିକାର ବାହାର। ଆମର ଡାକ୍ତରେ କୁହନ୍ତି, ଭୂତାଣୁ ଏ ନୂଆ ରୂପ ଧରନ୍ତି। ଆମର ଡାକ୍ତରେ କୁହନ୍ତି, ଭୂତାଣୁ ଏ ନୂଆ ରୂପ ଧରନ୍ତି। ଏଣୁ ମୋ ଭାଇ ମାନେ ଶୁଣ, କରୋନାକୁ ଛାର ନମଣ। ସେଥିପାଇଁ କି ସାବଧାନ, ମାସ୍କ କର ପରିଧାନ, କୋଭିଡ ନିୟମକୁ ମାନ।
ହେ ପ୍ରଭୁ ଜଗନ୍ନାଥ ଶୁଣ, କରୋନାରୁ କର ପରିତ୍ରାଣ, କୋଭିଡ ଭୟ ହେଉ ଦୂର, ବିଶ୍ୱରେ ଖେଳୁ ଖୁସିର ଲହର।